ନମସ୍କାର and welcome back to Shivani's Kitchen. ଆଜି ଆମେ ବନେଇବା ଯାଉଛନ୍ତି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ରେସିପି, ଯାହାର ନାଁ ହେଉଛି ବାଇଗଣ ଆଉ ଆଳୁର ମସଲା ତରକାରୀ, ପୁରାପୁରି ଆମର ହୋଟେଲ ଷ୍ଟାଇଲରେ। ଏଇଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ଆଉ ଏଇଟାକୁ ଆପଣମାନେ ଭାତ ଆଇଟମ୍ ସହିତ, ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ଆଉ ଚାଲନ୍ତୁ ଏଇଟାକୁ ବନେଇବା ଆଜିର ରେସିପିରେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁପର ଟେଷ୍ଟି ବାଇଗଣ ଆଉ ଆଳୁ ମସଲା ତରକାରୀ। ତ ତରକାରୀ ବନାଇବା ପାଇଁ ଆମେ ଏଠି ନେଇଛନ୍ତି ବାଇଗଣ ଗୋଟେ ବଡ଼ ସାଇଜ୍ର ଆଉ ଦୁଇଟା ଛୋଟ ଆଳୁ। ବାଇଗଣ ସବୁବେଳେ ଯେବେ ବି ଚୁଜ୍ କରିବେ, ପୁରାପୁରି ହାଲକା ଆଉ ସ୍ପଞ୍ଜି ବାଇଗଣ ଚୁଜ୍ କରିବେ, ଯେଉଁଥିରେ କି ଏହି ତରକାରୀଟି ବହୁତ ହି ଟେଷ୍ଟି ଲାଗିଥାଏ। ତ ଆମେ ଏହାକୁ ଏମିତି ଲମ୍ବା ଲମ୍ବା କରି କାଟି ନେବା। ଦେଖନ୍ତୁ, ତ ଏମିତି ଭାବରେ ଆମେ ପୁରା ବାଇଗଣକୁ କାଟିଦେଲେ। ତାପରେ ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଏଥର ଏବେ ଆମେ ନେଇଥିବା ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା କରି କାଟି ନେବା। ଏଠି ଆମର ଆଳୁ ବାଇଗଣ କାଟିକି ରେଡି ହେଇସାରିଛି, ତ ୟାକୁ ରଖିବା ସାଇଡ୍ରେ। ତାପରେ ମସଲା ପେଷ୍ଟ ବନେଇବା ପାଇଁ ଆମେ ଗୋଟେ ଛୋଟିଆ ବାଉଲ୍ ନେଇଛନ୍ତି, ସେଥିରେ ଆଡ୍ କରିବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ପାଉଡର, 1/4 ଛୋଟ ଚାମଚ ଆମର ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଆମର ନାଲି ଲଙ୍କା ଗୁଣ୍ଡ, ଏଇଟା ରାଗ କମ୍ ଥିବା ନାଲି ଲଙ୍କା ଗୁଣ୍ଡ ନିଆହେଇଛି, ଅଧା ଛୋଟ ଚାମଚ ଲୁଣ। ତାପରେ ସେଥିରେ ଆଡ଼୍ କରିବା 1ରୁ 2 ବଡ଼ ଚାମଚ ଆମର ପାଣି। ତାପରେ ତାକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଏଥର ଏହି ମସଲା ପେଷ୍ଟକୁ ରଖିବା ସାଇଡ଼୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଥର ନେକ୍ସଟ ପ୍ରୋସେସ୍। ତାପରେ ଆମେ ଏଠି ନେଇଛନ୍ତି ଗୋଟେ କଢ଼େଇ, ଗରମ କରିବା ପାଇଁ ଛାଡ଼ିଛନ୍ତି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ସେଥିରେ ଆଡ଼୍ କରିବା 4ରୁ ବଡ଼ ଚାମଚ ଆମର ତେଲ। ତେଲ ଆମର ଗରମ ହେଇସାରିଛି ଏଠି। ତ ଆମେ ଏବେ ଆଡ଼୍ କରିବା ପ୍ରଥମେ ଆମର କାଟିକି ରଖିଥିବା ଆଳୁକୁ। ଆଳୁକୁ ଓଲଟି ଓଲଟି ସେତେ ପର୍ଯ୍ୟନ୍ତ ଛାଣନ୍ତୁ ଯେତେ ପର୍ଯ୍ୟନ୍ତ ୟାର ଚାରି ପାଖରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ ଆଳୁଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଉପର ପାଖ। ତ ୟାକୁ ଆମେ ବାହାର କରିନେଉଛନ୍ତି ଗୋଟେ ପ୍ଲେଟ୍କୁ। ତାପରେ ଛାଣିବା ଆମର କାଟିକି ରଖିଥିବା ବାଇଗଣକୁ। ବାଇଗଣକୁ ମଧ୍ୟ ଆପଣମାନେ ଓଲଟି ଓଲଟି ସେତେ ପର୍ଯ୍ୟନ୍ତ ଛାଣିବେ ଯେତେ ପର୍ଯ୍ୟନ୍ତ ୟାର ଚାରି ପାଖର ବଢ଼ିଆ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ ବାଇଗଣ ଚାରିପାଖ ବହୁତ ବଢ଼ିଆ କଲର୍ ଆସିଗଲାଣି। ତ ଏଥର ଏବେ ୟାକୁ ମଧ୍ୟ ଗୋଟେ ପ୍ଲେଟକୁ ବାହାର କରିନେବା। ଛାଣିବା ପରେ ଏଠି ତେଲ ଅଛି, କିନ୍ତୁ ଆମକୁ 3ରୁ 4 ବଡ଼ ଚାମଚ ତେଲ ଦରକାର, ତ ସେଥିପାଇଁ ଆମେ ଆଉ କିଛି ତେଲ ଆଡ଼୍ କଲେ ଏଥିରେ। ଏଠି ଆମର ତେଲ ଗରମ ହେଇସାରିଲାଣି, ତ ସେଥିରେ ଆଡ଼୍ କଲେ ଗୋଟେ ତେଜପତ୍ର, 2 ଗୋଟି ଡାଲଚିନି ଖଣ୍ଡ, 2 ଗୋଟି ଅଳେଇଚ। ତାପରେ ସେଥିରେ ଆଡ଼୍ କଲେ ଅଧା ଛୋଟ ଚାମଚ ଜିରା। ଜିରା ବଢ଼ିଆ ଫୁଟି ସାରିଲାଣି। ତାପରେ ଆମେ ନେଇଛନ୍ତି 2 ଗୋଟି କଞ୍ଚା ଲଙ୍କା, 2 ଗୋଟି ଶୁଖିଲା ଲଙ୍କା, ଗୋଟେ ବଡ଼ ପିଆଜ ଛୋଟ ଛୋଟ କରି କଟା ହେଇଛି। ଆପଣଙ୍କ ପସନ୍ଦ ହିସାବରେ ଲଙ୍କାର ପରିମାଣ ଅଧିକା କମ୍ କରିପାରିବେ। ତ ପିଆଜକୁ ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବରେ ଭାଜି ନିଅନ୍ତୁ ଯେତେ ପର୍ଯ୍ୟନ୍ତ ଆମ ପିଆଜଟି ଅଧା ସିଝି ନ ଯାଇଛି। କିଛି ସମୟ ପରେ ପିଆଜ ଭାଜିକି ରେଡ଼ି ହେଇସାରିଛି। ତ ଆମେ ଏଠି ନେଇଛନ୍ତି ଗୋଟେ ବଡ଼ ଚାମଚର ଅଦା ରସୁଣ ପେଷ୍ଟ, ବା ଫ୍ରେଶ୍ ଆପଣ କୋରିକି ଅଦା ରସୁଣ ନେଇପାରିବେ। ତାକୁ ଆଡ଼୍ କରିସାରିବା ପରେ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନିଅନ୍ତୁ। ତ ଏଠି ଆମର ପିଆଜ ଅଦା ରସୁଣ ବଢ଼ିଆ ଭାଜି ହେଇକି ରେଡ଼ି ହେଇସାରିଛି। ତ ଆମେ ରେଡ଼ି କରିକି ରଖିଥିବା ଆମର ମସଲା ପେଷ୍ଟକୁ ତାପରେ ଆଡ଼୍ କରିନେବା, ଆଉ ତା ସହିତ ଗୋଟେ ଛୋଟ ଚାମଚ ପାଣି, ଆଉ ଏସବୁକୁ ମିଶେଇକି ଭାଜନ୍ତୁ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମର ମସଲାଟି ତେଲରୁ ଅଲଗା ନ ହେଇଯାଇଛି। ତ ତେଲ ଆମର ମସଲାରୁ ଅଲଗା ହେଇସାରିଛି। ତ ମସଲାଟି ଆମର ଭାଜିକି ବଢ଼ିଆ ରେଡ଼ି ହେଇସାରିଛି। ତ ଏଥର ଆମେ ନେଇଛନ୍ତି 2ଟା ମିଡ଼ିୟମ୍ ସାଇଜ୍ର ପିଆଜର ପେଷ୍ଟ, ଯାହାକୁ ଆମେ ଗ୍ରାଇଣ୍ଡରରେ ବାଟିକି ରେଡ଼ି କରିଦେଇଛନ୍ତି, ତାକୁ ଆମେ ଆଡ଼୍ କରିଦେବା। ତ ପିଆଜ ପେଷ୍ଟକୁ ମସଲାରେ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଏଥର ସେଥିରେ ଆଡ଼୍ କରିବା 2 ବଡ଼ ଚାମଚ ପାଣି।
ଆଉ ପାଣି ଆଡ଼୍ କରିକି ମିଶାଇ ନିଅନ୍ତୁ ମସଲାରେ। ତ ଏଇ ମସଲାକୁ ସେତେ ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖି ଭାଜିବା, ଯେତେ ପର୍ଯ୍ୟନ୍ତ ଆମର ପିଆଜର କଞ୍ଚା ସ୍ମେଲ୍ ନ ଯାଇଛି ଆଉ ମସଲା ଟିକେ ଡ୍ରାଏ ନ ହେଇଯାଇଛି। କିଛି ସମୟ ଭାଜିବା ପରେ ପିଆଜର ସ୍ମେଲ୍ ବି ଯାଇଛି ଆଉ ଆମର ମସଲାଟି ମଧ୍ୟ ଡ୍ରାଏ ହେଇସାରିଛି। ତ ଏଠି ଆମେ ନେଇଛନ୍ତି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ ଆମେ ବାଟିକି ପେଷ୍ଟ କରିନେଇଛନ୍ତି, ତାକୁ ଆମେ ଆଡ଼୍ କରିଦେବା ଏଥର। ତ ଟମାଟୋ ପେଷ୍ଟକୁ ଭଲ ଭାବରେ ମସଲାରେ ମିଶାଇ ନିଅନ୍ତୁ। ଦେନ୍ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଚିନି ଆମର ଟେଷ୍ଟରେ ବାଲାନ୍ସ ଆଣିବା ପାଇଁ, ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡର। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଏଇଟାକୁ ମିଶେଇକି ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସେତେ ପର୍ଯ୍ୟନ୍ତ ରୋଷେଇ କରନ୍ତୁ, ଯେତେ ପର୍ଯ୍ୟନ୍ତ ଏଇଟା ଟିକେ ଡ୍ରାଏ ନ ହେଇଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, କିଛି ସମୟ ପରେ ଆମର ମସଲାଟି ପୁରା ଡ୍ରାଏ ହେଇସାରିଛି। ତ ଏବେ ଫ୍ଲେମ୍କୁ ହାଇରେ ରଖିବା ଆଉ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଗ୍ଲାସ୍ ଗରମ ପାଣି। ଗରମ ପାଣିକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଠି ପାଣିଟି ପୁରା ଫୁଟି ଆସିଛି। ତ ୟାକୁ ଫ୍ଲେମ୍କୁ ଲୋରେ ରଖିବା ଆଉ କଭର କରିକି 9ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଠି 9ରୁ 10 ମିନିଟ୍ ପୁରା ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ, ତେଲ ପୁରାପୁରି ଉପରକୁ ଆସିଯାଇଛି, ମାନେ ଆମର ମସଲାଟି ଭଲ ଭାବରେ ସିଝିକି ରେଡ଼ି ହେଇସାରିଛି। ଏଥର ଆମର ଛାଣିକି ରଖିଥିବା ବାଇଗଣ ଓ ଆଳୁକୁ ଆଡ଼୍ କରିଦେବା। ବାଇଗଣ ଓ ଆଳୁକୁ ମସଲାରେ ମିଶାଇ ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରିବା ଅଳ୍ପ ଗରମ ପାଣି। ତାପରେ ଫ୍ଲେମ୍କୁ ହାଇରେ ରଖିବା ଆଉ ମିଶାଇ ନେବା। ତରକାରୀଟି ଆମର ଫୁଟି ଆସିଲାଣି। ଏଥର ଫ୍ଲେମ୍କୁ ଲୋରେ ରଖନ୍ତୁ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର କରିକି ସିଝିବା ପାଇଁ ଛାଡ଼ି ଦିଅନ୍ତୁ। 5ରୁ 7 ମିନିଟ୍ ପୁରା ହେଇସାରିଛି, ଦେଖନ୍ତୁ। ଆଉ ଏଠି ଆମର ଆପଣମାନେ ଦେଖିପାରୁଥିବେ, ତେଲ ପୁରାପୁରି ଉପରକୁ ଆସିଗଲାଣି, ମାନେ ଆମ ତରକାରୀଟି ବହୁତ ବଢ଼ିଆ ସିଝିକି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଏଥର ଦେଖିବା ଆମର ପରିବା ସିଝିକି ନାହିଁ ଭଲ ଭାବରେ। ତ ଏଇଠି ଗୋଟେ ଆଳୁକୁ ବାହାର କରିକି ଚେକ୍ କରୁଛି। ଦେଖନ୍ତୁ, ଆଳୁଟି ପୁରାପୁରି ସିଝିଯାଇଛି, ମାନେ ଆମର ଏଥର ତରକାରୀରେ ବାଇଗଣ ଆଳୁ ସିଝିକି ରେଡ଼ି ହେଇସାରିଛି ଆଉ ଆମର ତରକାରୀ ମଧ୍ୟ ସିଝିକି ରେଡ଼ି ହେଇସାରିଛି। ତ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ କସୁରୀ ମେଥି ଆଉ କିଛି କଟା ହେଇଥିବା ଧନିଆ ପତ୍ର। ତ ଏସବୁକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ମିଶାଇ ନିଅନ୍ତୁ ତରକାରୀରେ। ତ ଏଠି ଆମର ପ୍ରସ୍ତୁତ ହେଇଛି ଅତି ସୁଆଦିଆ ବାଇଗଣ ଆଳୁର ମସଲା ତରକାରୀ ରେସିପି। ସର୍ଭ କରିବା ପାଇଁ ଗରମ ଗରମ ଆପଣଙ୍କ ରୁଟି, ନାନ୍, ପରଟା କିମ୍ବା ଭାତ ଆଇଟମ୍ ସହିତ। ତ ଏହି ତରକାରୀକୁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ଆପଣମାନଙ୍କୁ ଦେଖି ସାରିଛି, କେତେ ସହଜ ଉପରେ ଆପଣମାନେ ଘରେ ବନେଇ ପାରିବେ। ତ ଏହି ରେସିପିକୁ ଘରେ ଆପଣମାନେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହବ ଆଉ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।